ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ଆମେ ପହଞ୍ଚିଗଲୁ ସମବୃକ୍ଷ। ଆଗରେ ଦେଖୁଥିବେ ଧନୁ, ତୀର, ଖଡ଼ଗରେ ସଜା ହେଇଛି। ତ ସାଙ୍ଗମାନେ, ଆପଣ ଏଇ ଜାଗାକୁ ଆସିବା ପାଇଁ ହେଲେ ଆପଣ ଯେଉଁଠି ବି ଆସନ୍ତୁ, ବାରିପଦାର ଉଦଳା ପଳେଇ ଆସିବେ। ଉଦଳାରୁ ଏଇ ଜାଗାଟିକି ଆପଣଙ୍କୁ 30 କିଲୋମିଟର ପଡ଼ିବ। ତ ଆପଣ ଆସିପାରିବେ। ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ସାଙ୍ଗମାନେ, ଆମେ ଉପରକୁ ଯାଇ ଦେଖିବା ଉପରେ କ'ଣ କ'ଣ ଅଛି। ଗାଇସ୍, ଆମେ ସମବୃକ୍ଷ ପହଞ୍ଚି ଯାଇଛୁ। ଆପଣ ଦେଖିବେ, ଆମେ ଉପରକୁ ଯାଉଛୁ। ଉପରେ କ'ଣ ଡିଟେଲ୍ ଅଛି ସବୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, କୁହାଯାଏ ପୁରାଣ କାଳରେ ଏଇ ଜାଗାଟିରେ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଉପରେ ପଞ୍ଚୁପାଣ୍ଡବଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ କେମିତି ହେଇଛି ପଞ୍ଚୁପାଣ୍ଡବଙ୍କ ପ୍ରତିମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଆଗକୁ ଯିବା। ଏଇ ଜାଗାଟିରେ ଜଣେ ସବୁବେଳେ ବାବାଜୀ ରୁହନ୍ତି। ଏଇ ଜାଗାଟିରେ ଆପଣ ଦେଖିପାରୁଥିବେ। ମୁଁ ତ ଭିତରକୁ ଦେଖେଇନି, ତ ଆପଣ କେବେ ଆସିଲେ ଦେଖିବେ। ତ ଦେଖନ୍ତୁ ଏରିଆଟି କେତେ ସୁନ୍ଦର ହେଇଛି। ଉପରକୁ ଯିବା, ଦେଖନ୍ତୁ ଉପରେ କ'ଣ କ'ଣ ଅଛି। ଦେଖନ୍ତୁ, କିଛି ଷ୍ଟାଚୁ, ଘୋଡ଼ାର ଷ୍ଟାଚୁ, ରାଜାଙ୍କର ଷ୍ଟାଚୁ ଆଉ ସିଂହଦ୍ୱାର। ତ ଦେଖିପାରୁଥିବେ ଆଗରେ ଯେଉଁ ପଥରଟି ଅଛି ଉପରେ ଦେଖିବେ, ଏଇଠି ଦେଖନ୍ତୁ। ତ ଦେଖନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଆଗରେ ଗୋଟିଏ ରେଷ୍ଟ ପ୍ଲେସ୍, ଆପଣ ଆରାମରେ ବସିପାରିବେ। ତ ଦେଖନ୍ତୁ, ଏଇ ପଥରଟି ଦେଖିପାରୁଥିବେ, ଏହା ହେଲା ସମବୃକ୍ଷର ପୀଠ, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା, ଗୋଟିଏ ମନ୍ଦିର ଅଛି। ଏଇ ମନ୍ଦିରଟି ହେଇନଥିଲା ପୂର୍ବରୁ। ଗାଇସ୍, ଏ ମନ୍ଦିରଟି ହେବାର କାରଣ ପାଣ୍ଡବମାନେ ଯେବେ ଅଜ୍ଞାତବାସ କରିଥିଲେ, ଶିବଙ୍କୁ ଧ୍ୟାନରେ ଡାକିଥିଲେ, ସେଥିପାଇଁ ଶିବ ମନ୍ଦିରଟି ହେଇଛି। ଆପଣ ଦେଖିପାରୁଥିବେ, ଆଗରୁ ମନ୍ଦିରଟି ହେଇନଥିଲା, ଏବେ ନୂଆ ହେଇଛି। କିନ୍ତୁ ଲିଙ୍ଗ ସାପ ଆଗରୁ ହେଇଥିଲେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇସ୍, ବାହାର ଦୃଶ୍ୟଟି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଉପରୁ ମୁଁ ଦେଖାଇ ଦେଉଛି। ତ ଚାଲନ୍ତୁ ଯିବା। ଆପଣ ତ ଦେଖିଦେଲେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ। ଗାଇସ୍, ଆପଣମାନଙ୍କୁ ସମବୃକ୍ଷ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ thank you, take care, bye bye.